ଭ୍ୟାନରେ ଚାଲିଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ଚୋରା ଚାଲାଣ, ଆଉ ଝାମ୍ପି ନେଲା ପୋଲିସ। ଅତଣ୍ଡା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପିକଅପ୍ ଭ୍ୟାନକୁ ଅଟକ ରଖିଛି ପାଡୁଆ ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ସହ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ, ଗୋଟିଏ ଆପାଚି ମୋଟରସାଇକେଲ ଜବତ କରିବା ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ପାଡୁଆ ପୋଲିସ। କୋରାପୁଟ ପାଡୁଆ ଥାନା ଅତଣ୍ଡା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ ନେଇ କୌଣସି ସୂତ୍ରରୁ ପାଡୁଆ ପୋଲିସକୁ ଖବର ମିଳିଥିଲା। ଏନେଇ ପାଡୁଆ ପୋଲିସର ଏକ ଟିମ୍ ପାଡୁଆ ଡାକବଙ୍ଗଳା ଛକ ନିକଟରେ ଗାଡ଼ି ମୋଟର ଯାଞ୍ଚ କରିଥିଲେ। ଠିକ୍ ସେହି ସମୟରେ ଅତଣ୍ଡା ଅଞ୍ଚଳରୁ ଗୋଟିଏ ମୋଟରସାଇକେଲ ଓ ବୋଲେରୋ ପିକଅପ୍ ଭ୍ୟାନ୍ ଆସୁଥିବା ଦେଖି ପୋଲିସ ଅଟକ ରଖିଥିଲା। ପରେ ପୋଲିସ ବୋଲେରୋ ଓ ପିକଅପ୍ ଭ୍ୟାନ୍କୁ ଯାଞ୍ଚ କରିଥିଲା ଏବଂ ସେଥିରେ ଗଞ୍ଜେଇ ଭର୍ତ୍ତି ରହିଥିବା ଜାଣିବାକୁ ପାଇଥିଲା। ତେବେ ପିକଅପ୍ ଭ୍ୟାନ୍ରୁ 942 କେଜି 580 ଗ୍ରାମ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଜବତ ଗଞ୍ଜେଇର ହାରାହାରି ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ମାମଲାରେ ବାଡେଲ ଅଞ୍ଚଳର ପ୍ରହ୍ଲାଦ ଗୋଲାରୀ ଓ ଗୁରୁ ହନ୍ତାଳଙ୍କୁ ପୋଲିସ ଗିରଫ କରିଛି। ତା ସହ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟିଏ ମୋଟରସାଇକେଲ ଓ ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ପୋଲିସ। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।